ଯାଇଥିଲୁ ଗୋଟେ ଜାଗାକୁ, ମାନେ ମୋ ହଜବେଣ୍ଡଙ୍କ ଦେହ ଖରାପ, ଯାଇଥିଲୁ ତାଙ୍କୁ ଡକ୍ଟର ପାଖକୁ ଦେଖାଇବା ପାଇଁ ଯାଇଥିଲୁ। ଫେରିଲା ବେଳକୁ ବହୁତ ଡେରି ହେଇଗଲା, ମାନେ ପାଖାପାଖି 1:30ରୁ 2ଟା ପାଖାପାଖି ହେଇସାରିଲାଣି। ତେଣୁ କ'ଣ କରିବୁ? ଆଉ ମୁଁ ବି ଘରେ ରୋଷେଇ କରିକି ଯାଇନଥିଲି। ମୋ ଶାଶୁ ଆପଣ ଜାଣିଛନ୍ତି, ବହୁତ ଜଲ୍ଦି ବି ସେ ଖାଆନ୍ତି, 12ଟା 12:30 ସୁଦ୍ଧା। ତେଣୁ ମୁଁ କ'ଣ କଲି ନା, ଆସିଲା ବେଳକୁ ବାଟରୁ ଛତୁ ଦେଖିଲି, ମୁଁ ଛତୁଟା ନେଇଯିବା ବି, ବହୁତ ଦିନ ହେଲାଣି ବି ଛତୁ ଆମର କରିନଥିଲି। ମୁଁ ଛତୁଟି ନେଇଯିବା, ଘରେ ଯାଇ ଭାତ ଛତୁ ତରକାରୀ କରିଦେବା ଆଉ ଖାଇଦେବା। ତ ଛତୁ କେଜି ନେଇ ଆସିଥିଲି। ତେଣୁ ଘରେ ବି ଥିଲା ମୋର ଆଗରୁ ସୋରିଷ ବଟା ମସଲା ଥିଲା, ଆଉ ତାପରେ ଟିକେ ଗରମ ମସଲା ବି ବଟା ଥିଲା। ତେଣୁକରି ମୋର କରିବା ପାଇଁ ବେଶୀ ସମୟ ଲାଗିଲାନି। ତେଣୁ କ'ଣ କେମିତି ମୁଁ କଲି, ତ ଚାଲନ୍ତୁ ଦେଖିବା। ବହୁତ ଜଲ୍ଦି ଥିଲା ଘରେ, ଯଦି ଇନଷ୍ଟାଣ୍ଟ ମସଲା ଥିଲେ ବହୁତ ଜଲ୍ଦି ହିଁ ହେଇଗଲା ମୋର। ପାଖାପାଖି ଅଧଘଣ୍ଟା ଭିତରେ, ଅଧଘଣ୍ଟା 40 ମିନିଟ୍ ଭିତରେ ମୋର ଭାତ ତରକାରୀ ହେଇଗଲା। ତାପରେ ମୁଁ ସମସ୍ତଙ୍କୁ ଘରେ ଦେଇଦେଲି ଖାଇବା ପାଇଁ ଏବଂ ମୁଁ ବି ଖାଇ ଦେଇଥିଲି। ଆଉ ତାହେଲେ କେମିତି କ'ଣ କଲି, ଆଉ ଚାଲନ୍ତୁ ଡେରି କରିବାନି, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଛତୁ ମୁଁ କେଜିଏ ଛତୁ ଆଣିଥିଲି ମାର୍କେଟରୁ। ତାହେଲେ ଛତୁ କେଜିଏକୁ ମୁଁ ସବୁ ତ କରିନଥିଲି, ଅଧ କେଜି ଛତୁ ପାଖାପାଖି, ଅଧ କେଜି ଛତୁକୁ ଭଲ ଭାବରେ ଲୁଣ ହଳଦୀ ପକାଇ ଧୋଇ ଦେଇଥିଲି। ତାକୁ ଚକଟି ଚକଟି ଧୋଇଦେଲି, କାଳେ କ'ଣ ଥିବ ମାନେ ଇଏ ଥିବ। ତାପରେ ତାକୁ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି ସେତିକି ସେ ଛତୁକୁ ଆଗ ଟିକେ ମୁଁ ଭାଜି ଦେଇଥିଲି। ଛତୁ ପକାଇକି ସେଥିରେ ଅଳ୍ପ ଆଉ ଅଳ୍ପ ଲୁଣ ହଳଦୀ ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେଲି। ଆଉ କଞ୍ଚା ଛତୁ ବି କଲେ ଚଳିବ, କିନ୍ତୁ ମୁଁ ତାକୁ ଟିକେ ଭାଜି ଦେଇଥିଲେ, ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗିବ। ତ ତାକୁ ମୁଁ ଆଉ ଟିକେ ଭଲ ଭାବରେ ଭାଜି ଦେଇଥିଲି। ତାର ସେଥିରେ ଯେଉଁ ମାନେ ଜଳୀୟ ଅଂଶ ଯେଉଁଟା ଅଛି ସେଇଟା ସବୁ ମରିଗଲା। ତେଣୁ ପୁରାପୁରି ଭଲ ଭାବରେ ଶୁଖା ଶୁଖା ହେଇକିରି ଭାଜି ହେଇଗଲା। ତାପରେ ସେ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ସୋରିଷ ତେଲରେ କଲେ ହିଁ ଛତୁ ତରକାରୀଟା ବହୁତ ସୁଆଦିଆ ଲାଗେ, ବହୁତ ବଢ଼ିଆ ଲାଗିବ। ତେଣୁ ଆଉ ଟିକେ ତେଲ ଦେଇ ଦେଇଥିଲି। ଦେଇ ଦେଇ ସାରିଲା ପରେ ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଆଉ ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ କ'ଣ କଲି ନା, ପିଆଜ ଗୋଟେ କାଟି ଦେଇଥିଲି, ପିଆଜ ଗୋଟେ ଦେଇଦେଲି। ପିଆଜକୁ ମଧ୍ୟ ଅଳ୍ପ ଟିକେ ସମୟ ବା ଗୋଟେ ମିନିଟ୍ ମୋତେ ଭାଜିଛି, ବେଶୀ ସମୟ ଭାଜିନି। ତାପରେ ସେଥିରେ ଟମାଟୋ ଦେଇଦେଲି, ଫାଳେ ଟମାଟୋକୁ ତାକୁ ଦେଇଦେଲି, ତାକୁ ମଧ୍ୟ କିଛି ସମୟ ପାଇଁ ଭାଜି ଦେଇଥିଲି, ତାକୁ ଭାଜିଦେଲି। ତାପରେ 2ଟା ଆଳୁକୁ କାଟିକି ରଖିଥିଲି, କାଟିଥିଲି, ତାକୁ ଧୁଆଧୁଇ କରିକି ତାକୁ ମଧ୍ୟ ସେଥିରେ ଯୋଗାଡ଼ି ଦେଲି। ତାକୁ ସେଥିରେ ଲୁଣ ହଳଦୀ ଟିକେ ପକାଇ ତାକୁ ଭଲ ଭାବରେ ଭାଜିଦେଲି ବା ଏଇ ଘୋଡ଼େଇକିରି ଭାଜିଛି। ସେଥିରେ ମଧ୍ୟ ସେ ପ୍ରାୟ 50% ପ୍ରାୟ ସିଝି ଯାଇଥିଲା। ତାକୁ ବି ଟିକେ ପୋଡ଼ ପୋଡ଼ କରି ଭାଜିଦେଲି। ଛତୁକୁ ବି ସେମିତି ଭାଜିଥିଲି, ତେଣୁ ତାକୁ ମଧ୍ୟ ଆଳୁକୁ ମଧ୍ୟ ସେମିତି ଭାଜିଦେଲି, ଯେଉଁଟାକି ତରକାରୀଟା ବହୁତ ସୁଆଦିଆ ଲାଗିବ। ତାପରେ ଦେଖନ୍ତୁ, ଭଲ ଭାବରେ ପୋଡ଼ ପୋଡ଼ କରି ଭାଜିଲେ ହିଁ ଟିକେ ଭଲ ଲାଗିବ ଆଳୁଟା। ତାପରେ ସେଥିରେ କ'ଣ କରିଥିଲି ନା, ମୁଁ ଦେଖନ୍ତୁ ମୋର ମସଲା ଥିଲା ଏଠି, କଷା ମସଲା ଟିକେ ଥିଲା। ତେଣୁକରି ଏଥିରେ ମୁଁ କ'ଣ କରିଥିଲି ନା, ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଟିକେ ଗରମ ମସଲା ଆଉ ଏମିତି ସବୁ ପକାଇକିରି ବାଟିଥିଲି। ସେୟାକୁ ଟିକେ ଭଲ ଭାବରେ କଷିଦେଲି। ସେଥିରେ ଆଉ ଟିକେ କଞ୍ଚା ଲଙ୍କା 2ଟା ଆଉ ବାସ୍ନା ପାଇଁ ଗୋଟା ରସୁଣ ଚୋପା ଛଡ଼େଇକିରି ତାକୁ ମଧ୍ୟ 4-5 କୋଲା ତାକୁ ପକାଇଦେଲି। ତା ସହିତ ଇଏ ବଟା ସୋରିଷ ବଟା, ସୋରିଷ ବଟା ଦେଇଥିଲି, ସୋରିଷ, ଜିରା, ଲଙ୍କା, ରସୁଣର ବଟା ଟିକେ ଥିଲା, ତାକୁ ମଧ୍ୟ ଦେଇଦେଲି। ନର୍ମାଲି ମୁଁ ଛତୁ ତରକାରୀଟା ଟିକେ ସୋରିଷ ମସଲା ଦେଇ କରେ, କିନ୍ତୁ ସୋରିଷ ମସଲା ବହୁତ କମ୍ ଥିଲା ଏବଂ ବେଳ ହେଇଗଲାଣି, ତେଣୁକରି ମୁଁ 2ଟା ମସଲା ମିଶାଇକିରି କରିଦେଇଛି। ଇଏ ତରକାରୀ ବି ଥରେ ଥରେ ଅଧେ ଆପଣ କରନ୍ତୁ, ଇଏ ବି ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ହିଁ ଲାଗୁଥିଲା। ଆଉ ତାପରେ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଇ ସେଥିରେ ପାଣି ଦେଇ ଦେଇଥିଲି, ଗରମ ପାଣି। ବାସ୍ 10-15 ମିନିଟ୍, 15 ମିନିଟ୍ ଭିତରେ ଫୁଟିଗଲା। 15 ମିନିଟ୍ ଲାଗିଲା ମୋତେ ସେଇଟା ଫୁଟିକିରି ଟିକେ ସିଝିବା ପାଇଁ। ତାପରେ ଛତୁଟା ଅଲରେଡ଼ି ଭାଜି ହେଇଯାଇଥିଲା ବା ସିଝି ଯାଇଥିଲା, ତେଣୁ ଛତୁ ପକାଇଦେଲି। ତାପରେ ଛତୁଟା ବି ଆଉ 5 ମିନିଟ୍ ଫୁଟିଲା ପରେ ଛତୁଟା ବି ହେଇଗଲା। ତରକାରୀ ଦେଖନ୍ତୁ ପୁରା ଲଟପଟ ହେଇଛି, ବେଶୀ ଝୋଳ ବି ରହିନି।
ଆଉ ଚାହିଁଲେ ଆପଣ ଏଥିରେ ଆମ୍ବୁଲ ବି ପକାଇ ପାରିବେ, କିନ୍ତୁ ମୁଁ ଆମ୍ବୁଲ ପକାଇନି। ବାସ୍ ଧନିଆ ପତ୍ର ଦେଇଦେଲି, ମୋର ତରକାରୀଟା ହେଇଗଲା। ତାପରେ ମୁଁ ବାଢ଼ିଦେଲି ସେମାନଙ୍କୁ ଖାଇବା ପାଇଁ, ଆଉ ଆମେ ବି ଖାଇଲୁ, ଆପଣମାନେ ବି ଖାଆନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।